ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟରେ ଅପଡେଟ୍ ହେଡଲାଇନ୍ସ ଉପରେ। କାଲି ଖୋଲିବନି ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। 2 ଦିନ ହେଲା ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ପଦକ୍ଷେପ। ପୂର୍ବଭଳି ଚାଲିବ ଷଷ୍ଠରୁ ଦଶମ ପାଠପଢ଼ା। ଦେଶରେ ଦ୍ରୁତ ଗତିରେ ମାଡୁଛି କରୋନା। 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ, 284 ମୃତ। ଆକ୍ଟିଭ କେସ୍ 1,22,801, ଏଯାଏ 1525 ଓମିକ୍ରନ୍ କେସ୍। ରାଜ୍ୟରେ ଗୋଟିଏ ଦିନରେ 424 କରୋନା ପଜିଟିଭ। ଖୋର୍ଦ୍ଧା ଓ କଟକରେ 222 କେସ୍, ମୋଟ ସଂଖ୍ୟାର 52.35%। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ 2.5। ସୁମିତକୁ ତପସ୍ୱିନୀଙ୍କ ନୂଆବର୍ଷ ଶୁଭେଚ୍ଛା। ମଙ୍ଗଳ କାମନା କରି କହିଲେ, ଯେଉଁଠି ବି ଅଛ ଭଲରେ ରୁହେ। ଚାରିରେ ପାରିବାରିକ ବିବାଦ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇବେ ଜିଲ୍ଲା କୋର୍ଟ। ଆସିବା ବିସ୍ତୃତ ଖବରକୁ। ଆସନ୍ତାକାଲି ଖୋଲିବ ନାହିଁ ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ଆସନ୍ତାକାଲି 23,000 ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ହୋଇଥିଲା। ତେବେ ରାଜ୍ୟରେ ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବ ଭଳି ଜାରି ରହିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ ଭିତରେ ଆମର ଯେଉଁ ଗୁଡ଼ିକ ସଂଖ୍ୟା ବର୍ତ୍ତମାନ ଯେଉଁମାନେ ଗୁଡ଼ିକ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, 2 ଗୁଣ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲି ଯାହା ଥିଲା ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏସବୁ କଥାକୁ ବିଚାରକୁ ନେଲା ପରେ, ଯେଉଁମାନେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରିଥିଲେ ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଲା। ଅନଲାଇନ୍ କ୍ଲାସ୍ ଯେମିତି ଚାଲିବା କଥା, ଯେମିତି ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବ।
ତେବେ ସରକାର ପ୍ରଥମେ ଆଲୋଚନା କରନ୍ତୁ, ପରେ ନିଷ୍ପତ୍ତି ନିଅନ୍ତୁ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖିବା ଘୋଷଣା ପରେ ଏହି ପ୍ରତିକ୍ରିୟା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ବାରମ୍ବାର ନିଷ୍ପତ୍ତି ବଦଳିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପଡୁଛି।
ସରକାର ନିଷ୍ପତ୍ତି ନେଇଥିଲେ ଯେ ଆସନ୍ତାକାଲି 3 ତାରିଖ ଠାରୁ 1ରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟକୁ ଖୋଲିବା ପାଇଁ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ଏବଂ ଶିକ୍ଷକମାନେ ଏବଂ ଛାତ୍ରମାନଙ୍କ ମନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଥିଲା। କିନ୍ତୁ ସରକାର ହଠାତ୍ ନିଷ୍ପତ୍ତି ନେଲେ ଆସନ୍ତାକାଲି ଠାରୁ 1ରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଯେଉଁ ଖୋଲିବା ପାଇଁ ନିଷ୍ପତ୍ତି ନେଲା ତାକୁ ସ୍ଥଗିତ ରଖିଲେ। ତାର କାରଣ ସେ ଦର୍ଶାଇଛନ୍ତି ଯେ ବିଭାଗୀୟ ଅଧିକାରୀମାନେ ଅଭିଭାବକମାନଙ୍କ ସାଙ୍ଗରେ ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ କୋଭିଡ ସଂକ୍ରମଣ ଯେହେତୁ ବଢ଼ୁଛି ସେକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟକୁ ବନ୍ଦ ରଖିଲେ, ଖୋଲିବା ନିଷ୍ପତ୍ତିକି ବନ୍ଦ ରଖିଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ଯେଉଁ ବର୍ତ୍ତମାନ ପିଲାଙ୍କ ବୃହତ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ସରକାର ନେଇଛନ୍ତି, ତାକୁ ନେଇ କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, 3 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଲେ ଯେ ଆସନ୍ତା 3 ତାରିଖରେ ସକାଳ 9ଟାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରାଥମିକ ସ୍କୁଲ ଖୋଲିବ। କିନ୍ତୁ ଆଜି ହଠାତ୍ ପୁଣି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଖୋଲିବାକୁ ଥିବା ସ୍କୁଲକୁ ସାମୟିକ ଭାବେ ସ୍ଥଗିତ ରଖାଗଲା। ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ସ୍ଥଗିତ ରଖାଗଲା? କିନ୍ତୁ ଆମେ ଯଦି ଦେଖିବା, ଦୀର୍ଘ 3 ଦିନ, ବିଗତ 3 ଦିନ ହେଲା ଯେହେତୁ କରୋନା ଗ୍ରାଫ ବଢ଼ିବାରେ ଲାଗିଛି ଏବଂ ସଂକ୍ରମଣ ହାର ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିଦିଆଯାଇଥିବା କଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଅଭିଭାବକମାନେ ଏଥିରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ଯଦି ବନ୍ଦ କରିବାର ଥିଲା ତାହେଲେ ପୂର୍ବରୁ ଘୋଷଣା କଲେ କାହିଁକି? ଆଉ ଗୋଟେ କଥା, କିଛି ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି ଯେହେତୁ ସଂକ୍ରମଣ ହାର ବଢ଼ୁଛି ଏବଂ ସେମାନେ ମଧ୍ୟ ଅଫଲାଇନ୍ ବା କ୍ଲାସରୁମ୍ ଟିଚିଂକୁ ପିଲାଙ୍କୁ ଛାଡ଼ି ନଥାନ୍ତେ, ଅନଲାଇନ୍ରେ ହିଁ ପଢ଼େଇଥାନ୍ତେ, ସରକାରଙ୍କ ନିଷ୍ପତ୍ତି ଭଲ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପିଲାଙ୍କର ମାନସିକତା ଉପରେ କ'ଣ ପ୍ରଭାବ ପଡ଼ିବ? କାହିଁକି ନା ଛୋଟ ଛୋଟ ଛୁଆମାନେ ସେମାନେ ଆଶା ବି ବାନ୍ଧିଥିଲେ ଯେ ଦୀର୍ଘ ଦିନ ପରେ ସ୍କୁଲ ଆସିବେ। ଯାହା ଆମେ କିଛି ସମୟ ତଳେ ୟୁନିଟ୍ 2ର ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ କଥା ହେଉଥିଲୁ, ସେମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ଥିଲେ ପିଲାଙ୍କୁ welcome କରିବା ପାଇଁ ଏବଂ ବହୁତ ଦିନ ପରେ ପିଲାମାନେ ନିଜ ନିଜ କ୍ଲାସରୁମ୍କୁ ଆସିବାରୁ ଖୁସି ମଧ୍ୟ ସେମାନେ ହେବେ ବୋଲି ଆଶା ବ୍ୟକ୍ତ କରିଥିଲେ।
କିନ୍ତୁ ଦୀର୍ଘ 3 ଦିନ ହେଲା ଯଦି ଆମେ ଦେଖିବା, କୋଭିଡ ସଂକ୍ରମଣର ହାର ବଢ଼ିବାରେ ଲାଗିଛି। ଗତକାଲି ଜାନୁଆରୀ 1 2022 ମସିହାର ଗ୍ରାଫକୁ ଯଦି ପ୍ରଥମ ଦିନର ଦେଖିବା, ତାହେଲେ ସଂକ୍ରମଣ ହାର ରାଜ୍ୟରେ ବଢ଼ିଛି ଏବଂ ବେସିକାଲି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ସଂଖ୍ୟାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ପୁଣି କେବେ ପ୍ରାଥମିକ ସ୍କୁଲ ଖୋଲିବ ତାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଅନ୍ୟ ଦିଗରେ ଯଦି ଦେଖିବା, ଯେଉଁଭଳି ଭାବେ ଷଷ୍ଠରୁ ଦଶମ ଶ୍ରେଣୀ ଏବଂ ଏକାଦଶ ଦ୍ୱାଦଶ କ୍ଲାସ୍ ଚାଲୁଥିଲା, ସେଭଳି ଭାବେ ସେମାନଙ୍କର କ୍ଲାସ୍ ଚାଲିବ ଏବଂ ଆସନ୍ତା 5 ତାରିଖରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ଆସେସମେଣ୍ଟ ଏକ୍ଜାମ୍ ହେବାର ଥିଲା ତା ବି ଠିକ୍ ସମୟରେ ହେବ। 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଆସେସମେଣ୍ଟ ଏକ୍ଜାମ୍ ହେବ। ତ କେଉଁଠି ନା କେଉଁଠି ଅଭିଭାବକମାନଙ୍କର କନସର୍ନ ନେଲା ପରେ ବା ଅଭିଭାବକମାନଙ୍କ ସୂଚନା ପାଇଲା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ ସ୍ଥଗିତ ରଖିବା କଥା କହୁଛି। କିନ୍ତୁ ଅନ୍ୟପଟେ ଶିକ୍ଷକ ସଂଘର ଯାହା ଆରୋପ ଲଗାଇଛନ୍ତି ଯେ ଯଦି ସ୍କୁଲକୁ ବନ୍ଦ କରିବାର ଥିଲା ତାହେଲେ ପୂର୍ବରୁ ଅଭିଭାବକମାନଙ୍କ ସହ ଆଲୋଚନା କରିବାର ଥିଲା, ସ୍କୁଲ ଖୋଲିବାର ନିଷ୍ପତ୍ତି ପରେ କାହିଁକି ଅଭିଭାବକମାନଙ୍କ ସହ ଆଲୋଚନା କରାଗଲା? ତ ଏହା କେଉଁଠି ନା କେଉଁଠି ଛୋଟ ଛୋଟ ପିଲାଙ୍କର ମାନସିକତା ଉପରେ ପ୍ରଭାବ ପକାଇବ। ତ ଏଠି ପ୍ରଶ୍ନ ଉଠୁଛି, ସଂକ୍ରମଣ ହାର ବଢ଼ୁଥିବା ଯୋଗୁଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତାକାଲିଠାରୁ ଯେଉଁ ଖୋଲିବାକୁ ଥିଲା ପ୍ରାଥମିକ ବିଦ୍ୟାଳୟ ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। କୋଭିଡ ପାଇଁ ବାରମ୍ବାର ସ୍କୁଲ ବନ୍ଦ ହେଉଛି, ଏହା ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଛି। ୟୁନିସେଫ୍ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ଶିକ୍ଷା ହ୍ରାସ ଓ ଅସମାନତା ବୃଦ୍ଧି ପାଉଛି। ସ୍କୁଲ ବନ୍ଦ ପିଲାଙ୍କ ପାଇଁ ବିପର୍ଯ୍ୟସ୍ତ। ସ୍କୁଲକୁ ବନ୍ଦ କରିବା ଶେଷ ନିଷ୍ପତ୍ତି ହେଉ ଏବଂ ଖୋଲିବାରେ ପ୍ରଥମ ନିଷ୍ପତ୍ତି ହେଉ ବୋଲି କହିଛି ୟୁନିସେଫ୍। ପୂର୍ବ ଭଳି 2022ରେ ମଧ୍ୟ କୋଭିଡ କଟକଣା ଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ନ ହେଉ, ପିଲାଙ୍କ ସ୍ୱାର୍ଥ ଉପରେ ପ୍ରାଥମିକତା ଦିଆଯାଉ, ପ୍ରତି ଶିଶୁଙ୍କ ପାଇଁ ସବୁବେଳେ ଓ ସବୁ ସ୍ଥାନରେ ସ୍କୁଲ ଖୋଲା ରହୁ ବୋଲି ୟୁନିସେଫ୍ କହିଛି। ମୁଖ୍ୟତଃ ଦକ୍ଷିଣ ଏସିଆରେ ପିଲାମାନଙ୍କ ମଧ୍ୟରେ ଅସମାନତା ଅଧିକ ଦେଖାଦେଇଛି। ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 177 ଓ କଟକରୁ 45 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲାରୁ, ଏହି ଦୁଇ ସ୍ଥାନରୁ 222 ସଂକ୍ରମିତ ରହିଛନ୍ତି। ତେବେ ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 52.35%। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 2.5%। ରାଜ୍ୟରେ ମୋଟ ପଜିଟିଭିଟି ରେଟ୍ ରହିଛି 0.68%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 67 ଜଣ। 24 ଘଣ୍ଟାରେ 61,652 ଜଣଙ୍କର କୋଭିଡ ଟେଷ୍ଟିଂ କରାଯାଇଛି। 24 ଘଣ୍ଟାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି 2000 ଟପିଛି ଆକ୍ଟିଭ କେସ୍। ଆଜି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2078। ଭୁବନେଶ୍ୱର ଓ କଟକ ଜନବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଦେଶ ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ତଥାପି ଲୋକମାନେ ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ସେ ନିବେଦନ କରିଛନ୍ତି।
କୋଭିଡର ସ୍ଥିତି ଏବଂ ଓମିକ୍ରନ୍ର ସ୍ଥିତି ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ବଢ଼ି ଚାଲିଛି। କିନ୍ତୁ ଓଡ଼ିଶାରେ କୋଭିଡ ହେଉ ବା ଓମିକ୍ରନ୍ ହେଉ, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ନିୟନ୍ତ୍ରଣ ଭିତରେ ଥିଲେ ବି ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା କୋଭିଡ ଗାଇଡ଼ଲାଇନ୍ କରାଯାଇଛି, ତାକୁ ଆମେ ସମସ୍ତେ ପାଳନ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଆମ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ଟିକିଏ ବି ଥଣ୍ଡା କାଶ ହେଉଛି, ତାହେଲେ ଇମିଡ଼ିଏଟଲି ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ।
ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ଗୋଟିଏ ଦିନରେ 284 ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ 1,22,801। ଗତକାଲି ଆସିଥିଲା 22,775 ନୂଆ କରୋନା କେସ୍। ସେହିଭଳି ଓମିକ୍ରନ୍ କେସ୍ କଥା ଯଦି କହିବା, 1525ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 460 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଦିଲ୍ଲୀରେ 351 ଓମିକ୍ରନ୍ କେସ୍, ଗୁଜରାଟରେ 136, ତାମିଲନାଡୁରେ 117, କେରଳରେ 109 କେସ୍ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ 35ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଓଡ଼ିଶା ବିଧାନସଭା ପରିସରରେ ମଧ୍ୟ ମହତାବଙ୍କ ଶ୍ରାଦ୍ଧ ବାର୍ଷିକୀରେ ସ୍ମୃତିଚାରଣ କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସୁମିତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ପତ୍ନୀ ତପସ୍ୱିନୀ। ନୂଆବର୍ଷରେ ତପସ୍ୱିନୀ ସୁମିତଙ୍କ ମଙ୍ଗଳ କାମନା କରିଛନ୍ତି। କହିଛନ୍ତି, ଯେଉଁଠି ବି ଅଛ ଭଲରେ ରୁହ। ଗ୍ରହଣ କରିନେବାକୁ ନିବେଦନ କରିଛନ୍ତି ପତ୍ନୀ ତପସ୍ୱିନୀ। ଆସନ୍ତା 4 ତାରିଖରେ ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ। ଏବେ ଘର ବାରଣ୍ଡାରେ ବସିଛନ୍ତି ତପସ୍ୱିନୀ। ନୂଆବର୍ଷରେ ଭଗବାନ ନୂଆ ଆଶା ଦେଖାଇବେ ଓ 4 ତାରିଖରେ ଭଲ ରାୟ ଆସିବ ବୋଲି ତପସ୍ୱିନୀ କହିଛନ୍ତି। ସେପଟେ ତପସ୍ୱିନୀଙ୍କ ସଂସାର ଯୋଡ଼ି ହୋଇଯିବ ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ସୁମିତ ଆଣ୍ଡ ବହୁତ ଭଲରେ ରୁହ, ଯୋଉଠି ବି ଅଛ, ମୁଁ ତ ଜାଣିନି ତମେ କୋଉଠି ଅଛ, ଯୋଉଠି ବି ଅଛ ଭଲରେ ରୁହ, ଜଲ୍ଦି ପଳେଇ ଆସ ଆଉ ଭଗବାନ ତମର ମଙ୍ଗଳ କରନ୍ତୁ। ନୂଆ ବର୍ଷରେ ଭଗବାନ ମୋତେ ନୂଆ ଆଶା ଦେଖାନ୍ତୁ, 4 ତାରିଖରେ ଭଲ ନ୍ୟାୟ ମିଳିବ ବୋଲି ଆଶା ରଖୁଛି। ଆଉ ଆଶା ରଖୁଛି ଯେ ନିଶ୍ଚୟ କିଛି ଗୋଟେ ଭଲ ଅର୍ଡ଼ର ବାହାରୁ, ଯୋଉଥିରେ କି ମୋ ଭାଗ୍ୟ ବନ୍ଧା ପଡ଼ୁଛି କହିଲେ ଚଳେ। ଆଉ ସେଇଟା 4 ତାରିଖରେ ଜଣାପଡ଼ିବ ଯେ ମୋ ଭାଗ୍ୟ କୁଆଡ଼େ ନେଉଛି ମୋତେ। ଅପେକ୍ଷା କରିଛି ଆଉ ଆଶା ରଖୁଛି ଯେ ନିଶ୍ଚୟ ନ୍ୟାୟ ମିଳିବ।
ମୁଁ ଗୋଟିଏ ଜିନିଷ ଚାହୁଁଛି, ମାନେ କ'ଣ ନା ଝିଅ ମାନେ ତାକୁ ମାନେ ନ୍ୟାୟ ନିଶ୍ଚୟ ମିଳିବ, 4 ତାରିଖରେ ଅଛି। ଆଉ ଯେମିତି ହେଲେ ମଧ୍ୟ ସୁମିତ ଆଉ ତପସ୍ୱିନୀ କେମିତି ତାଙ୍କ ଘର ସଂସାର କରନ୍ତୁ। ମୋର ହେଲେ ମଧ୍ୟ ଏଇଠୁ 4 ତାରିଖରେ ଶୁଭ ଖବର ପାଇଲା ପରେ ମୁଁ ହେଲେ ମଧ୍ୟ ଏଇଠୁ ମୁଁ ହେଲେ ମଧ୍ୟ ବହୁତ ଝିଅଙ୍କ ପାଇଁ ବୋଲି ମଧ୍ୟ ମୋର ପାଖରେ ମାନେ ଚିଠି ପହଞ୍ଚିଲାଣି, ଲେଟର ପହଞ୍ଚିଲାଣି, ଝିଅଙ୍କ ପାଇଁ ମାନେ ଜଗି ବସିଛି। ଆଉ କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରୁଛି 4 ତାରିଖରେ ନିଶ୍ଚୟ ନ୍ୟାୟ ମିଳିବ, ତା ଘରକୁ ସିଏ ଯିବ, ତାଙ୍କ ସ୍ୱାମୀ ସ୍ତ୍ରୀ ହେଇକିନି ଭଲ ରହିବେ।
ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ଥାନା ସନ୍ତମାଧବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଉଛନ୍ତି ଚନ୍ଦ୍ରମଣି ବଳ। ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ। ଜାଲ ନୋଟ୍ ସହ ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ ହୋଇଛି। ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁଠିକୁ ଲମ୍ବିଛି ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏବେ ଏତେ ପରିମାଣର ଜାଲ ନୋଟ୍ ଏଠାକୁ କିପରି ଆସିଲା ସେ ନେଇ ଛାନଭିନ କରାଯାଉଛି।
କାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା, ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍, ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
44 ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୁକମା ଏସ୍ପିଙ୍କ ନିକଟରେ 44 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 11 ହାରକୋଡ ମାଓବାଦୀଙ୍କ ସମେତ 44 ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ ମାଓବାଦୀଙ୍କ ମଧ୍ୟରେ 9 ଜଣ ମହିଳା ମାଓବାଦୀ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି ସୁନୀଲ ଶର୍ମା। ନୂଆବର୍ଷରେ ମଦ ପିଇ ମାତାଲ ହେଲେ କନଷ୍ଟେବଳ। କନଷ୍ଟେବଳ ବାବୁ ଜଣକ ପୋଲିସ ପୋଷାକ ପିନ୍ଧି ପ୍ରଚୁର ମଦ ପିଇ ରାସ୍ତାରେ ଗଡୁଥିବା ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ହେଉଛନ୍ତି ବାଙ୍କି ଥାନା ତାଳବସ୍ତ ଫାଣ୍ଡିରେ କାର୍ଯ୍ୟରତ police constable Akshay Kumar Das. Duty ସମୟରେ ଅକ୍ଷୟ ପ୍ରଚୁର ମଦ ପିଇ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଠାଇ ଫାଣ୍ଡି ଅଧିକାରୀଙ୍କ ଜିମା ଦେଇଛନ୍ତି। ଏତେ ପରିମାଣର ମଦ ପିଇଥିଲେ ଯେ ନା ଠିକ୍ରେ କଥା କହିପାରୁଥିଲେ ନା ନିଜେ ଠିଆ ହୋଇପାରୁଥିଲେ।
ଥମୁନି ବିସିସିଆଇ କୋହଲି ବିବାଦ। ସେଞ୍ଚୁରିଆନ ଟେଷ୍ଟ ଜିତିବା ପରେ ଆଶା କରାଯାଉଥିଲା ବିବାଦ ଥମିବ, ହେଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା ନିଆଁରେ ଘିଅ ଢାଳିଛନ୍ତି, ଯାହା ବିବାଦକୁ ଅଧିକ ଘନୀଭୂତ କରିଛି। ବିସିସିଆଇ ଚେତନ ଶର୍ମାଙ୍କ କଥାରେ ସମନ୍ୱୟ ରହିଛି, ହେଲେ କୋହଲିଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ କାହା କଥା ସତ ତାହା ହିଁ ବଡ଼ ପ୍ରଶ୍ନ। ତେବେ ଡିସେମ୍ବର 8 ତାରିଖରେ ବିସିସିଆଇ ଦକ୍ଷିଣ ଆଫ୍ରିକା ପାଇଁ ଦଳ ଘୋଷଣା କରିଥିଲେ। କୋହଲିଙ୍କୁ ଦିନିକିଆରୁ ହଟାଇ ରୋହିତ ଶର୍ମାଙ୍କୁ ୱାନ୍ଡେ କ୍ରିକେଟର ନୂଆ ଅଧିନାୟକ ନିଯୁକ୍ତି କରିଥିଲା। ପରଦିନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଥିଲେ, କୋହଲିଙ୍କୁ ଟି20 ଅଧିନାୟକ ପଦ ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା, ସେ ରାଜି ନଥିଲେ। ଡିସେମ୍ବର 15ରେ କୋହଲି କହିଥିଲେ, ଟି20 ନେତୃତ୍ୱ ଛାଡ଼ିବା ପୂର୍ବରୁ ମୁଁ ବିସିସିଆଇକୁ ଜଣାଇଥିଲି, ନିଷ୍ପତ୍ତି ବଦଳାଇବାକୁ କେହି କହିନଥିଲେ। ଟେଷ୍ଟ ଦଳ ଘୋଷଣାର ଦେଢ଼ ଘଣ୍ଟା ପୂର୍ବରୁ ଦିନିକିଆ ନେତୃତ୍ୱରୁ ବହିଷ୍କାର କରାଯାଇଥିବା ଅବଗତ କରାଯାଇଥିଲା ବୋଲି କୋହଲି କହିଥିଲେ। ପରେ ଗାଙ୍ଗୁଲି କହିଥିଲେ, ସବୁ ସମାଧାନର ବାଟ ବିସିସିଆଇ କରିବ। ଏହାପରେ ଡିସେମ୍ବର 31ରେ ମୁହଁ ଖୋଲିଥିଲେ ଚୟନ କମିଟି ଅଧ୍ୟକ୍ଷ ଚେତନ ଶର୍ମା। କହିଲେ, ସମସ୍ତେ କୋହଲିଙ୍କୁ ଟି20 ଅଧିନାୟକ ନ ଛାଡ଼ିବାକୁ କହିଥିଲେ, ତେବେ କାହା କଥା ସତ ତାକୁ ନେଇ ଚର୍ଚ୍ଚା। ବ୍ରଜରାଜନଗର ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ବଢ଼େଇମୁଣ୍ଡାଠାରେ ବ୍ରଜରାଜନଗର ବିଧାୟକଙ୍କୁ ଝାରସୁଗୁଡ଼ା କିସ୍ ଅଭିଭାବକମାନଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଶୋକସଭାରେ କିସ୍ର ଝାରସୁଗୁଡ଼ା ସଂଯୋଜକ ରତ୍ନାକର ପ୍ରଧାନ ସଭାକୁ ସଞ୍ଚାଳନ କରିଥିଲେ। ଝାରସୁଗୁଡ଼ା କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗଦେଇ କିଶୋର ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଗଠନ ହେବାରେ ମୁଖ୍ୟ ପୁରୋଧା ସାଜିଥିଲେ କିଶୋର ମହାନ୍ତି। ରାଜରାସ୍ତାରେ ଗଜରାଜ। ଢେଙ୍କାନାଳ ମହାବୀର ରୋଡ ବନଖଣ୍ଡର ପରମହଂସପୁର ଗାଁରେ ଉପଦ୍ରବ କରୁଛନ୍ତି 12 ଟିକିଆ ହାତୀପଲ। 149 ନମ୍ବର ଜାତୀୟ ରାଜପଥରେ ହାତୀ ପାର ହେଉଥିବାରୁ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ହାତୀପଲଙ୍କ ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଏ ଅଞ୍ଚଳରେ ହାତୀ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକରଙ୍କ ନେତୃତ୍ୱରେ ବନ କର୍ମଚାରୀମାନଙ୍କୁ ନେଇ ଦିନ ରାତି ସମୟରେ ଗଣନା କରାଯିବ। ଏହି ସମୟରେ ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟକୁ ବନ୍ଦ ରଖାଯିବ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ବନ୍ଦ ରଖାଯିବ। ଜାନୁଆରୀ 2021 ଗଣନା ଅନୁସାରେ ଭିତରକନିକାରେ 1768ଟି ବଉଳା କୁମ୍ଭୀର ଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ଥାନା ସନ୍ଥମାଧବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଉଛନ୍ତି ଚନ୍ଦ୍ରମଣି ବଳ। ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ। ତେବେ ଜାଲ ନୋଟ୍ ସହ ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ ହୋଇଛି। ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁଠିକି ଲମ୍ବିଛି ସେ ନେଇ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆସୁଛି? କିଛି ତଥ୍ୟ, କିଛି ସୁରାଗ ବର୍ତ୍ତମାନ ପୋଲିସ ହାତରେ ଲାଗିଛି କି?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଜାଲ ନୋଟ କାରବାର ଚାଲିଥିଲା, ଯାଜପୁର ପୋଲିସକୁ ଏଟା ଗୋଟେ ବଡ଼ ସଫଳତା କହିପାରିବା। ପାଖାପାଖି 13,17,000 ଟଙ୍କା ଯାଜପୁର ପୋଲିସ ଚଢ଼ଉ କରି ଜବତ କରିଛି ଏବଂ ଜଣକୁ ମଧ୍ୟ ଗିରଫ କରିଛି। ବର୍ତ୍ତମାନ ଯାହା କହିବି ଦୀପ୍ତି, ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଯାଜପୁର ଉପଖଣ୍ଡ ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଯାହା ଏ ଚେର ଲମ୍ବିଛି ପାଖାପାଖି ଆନ୍ଧ୍ରପ୍ରଦେଶର ଯେଉଁ ବିଶାଖାପାଟଣା ଅଛି ସେଠିକି ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ଆମ ପାଖରେ ଅଛନ୍ତି ମଧ୍ୟ ଯାଜପୁର SDPO ଶ୍ରୀଯୁକ୍ତ ସରୋଜ କୁମାର ଉପାଧ୍ୟାୟ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, କିପରି ଭାବରେ ଚାଲିଥିଲା ଏ ଜାଲ ନୋଟ କାରବାର, କିପରି ପୋଲିସ ଏହାକୁ ସମର୍ଥ ହେଲା ଧରିବାରେ?
ନାଇଁ, ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଯାଜପୁର ଟାଉନ ମ୍ୟୁନିସିପାଲିଟି ଏରିଆରେ ଗୋଟେ ଭଡ଼ା ଘରେ ଚନ୍ଦନ, ଯେଉଁ ଚନ୍ଦ୍ରମଣି ବଳ ଯିଏ ଗିରଫ ହେଇଛି, ସିଏ ଟଙ୍କା କିଛି ତିଆରି କରୁଛି, ପ୍ରିଣ୍ଟର ମେସିନ୍, ତାପରେ କିଛି ଷ୍ଟାମ୍ପସ୍, କିଛି ପେନ୍, କିଛି ଇଏ ଲଗେଇକି ସେ ତିଆରି କରୁଛି, ତିଆରି କରିକି ତାକୁ ସପ୍ଲାଇ କରୁଛି। ତେଣୁ ସେଇ ଇନଫର୍ମେସନରେ ଆମେ କାଲି ରାତିରେ ରେଡ୍ କରିଥିଲୁ। ଯାଜପୁର ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ରେଡ୍ କରିଥିଲୁ। ସେ ରେଡ୍ରେ ଆମେ ତାଠାରୁ ପ୍ରାୟ 13,17,500 ଟଙ୍କାର ଜାଲ ନୋଟ୍, କିଛି ୱାନ୍ ସାଇଡ୍ ପ୍ରିଣ୍ଟେଡ୍ ନୋଟ୍, କିଛି ପେପର ଯେଉଁଟା ହାଇ କ୍ୱାଲିଟି ପେପର, ତା ଦେହରେ ଆମର ସ୍କେଲ୍ ଅଛି, କଟିଂ ଗ୍ଲାସ୍ ଅଛି, କଟର ଅଛି, ଜେଲ୍ ପେନ୍ ଅଛି। ତେଣୁ ଏଇଗୁଡ଼ାକୁ ଆମେ ଜବତ କରିଥିଲୁ।
ତାକୁ ଆମେ ଗିରଫ କରିଛୁ, ଫରୱାର୍ଡ କରିବୁ।
କ'ଣ କିଭଳି ଭାବରେ ସେ କୋଉ ପ୍ରକ୍ରିୟାରେ ଜାଲ ନୋଟ କିପରି ତିଆରି କରୁଥିଲା, କିଛି ମିଳିଲାଣି କିଛି ସୁରାଗ?
ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜାଲ ନୋଟ୍ ତ ସେ ନିଜେ ତିଆରି କରେ ପ୍ରିଣ୍ଟରରେ ଏବଂ ବାହାରକୁ ସପ୍ଲାଇ କରେ, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ, ବିଜୟନଗରମକୁ ସପ୍ଲାଇ କରେ ବୋଲି ସେ ଆଡମିଟ୍ କରିଛି। ସେଟା ଫର୍ଦର ଭେରିଫିକେସନ, ଫର୍ଦର ଇନଭେଷ୍ଟିଗେସନରେ ଆମେ ତାକୁ ବାହାର କରିବୁ।
ଏଇ ଯୋଉ ରହିଛି ତମାମ ଘଟଣାରେ ଆଉ କିଏ କିଏ ଯୋଡ଼ି ଅଛନ୍ତି କି ଏବଂ ଆଉ କ'ଣ କ'ଣ ଜିନିଷ ତାଠୁ ଜବତ ହୋଇଛି?
ନାଇଁ, ଯେତିକି ଜିନିଷ ମୁଁ କହିଲି ତାର ପର୍ସନାଲ ବିଲଙ୍ଗିଂ ଆଉ କିଛି ଜବତ ହେଇଛି, ଅନ୍ୟ ଆଉ କିଛି ଜବତ ହେଇନାହିଁ। ସେ ଆଗରୁ ବି ଦୁଇଟା କେସ୍ରେ ସେ ଯାଜପୁର ଜିଲ୍ଲାରେ ଇନଭଲ୍ଭ ଥିଲା, ଫରୱାର୍ଡ ହେଇଥିଲା। ତେଣୁ ଆଉ ଫର୍ଦର ତଦନ୍ତ କଲେ ସେ ତା ସାଙ୍ଗରେ କିଏ ସାମିଲ ଅଛନ୍ତି ଏବଂ କୋଉଠିକି ସେ ସପ୍ଲାଇ କରୁଛି, ଏସବୁ ଜିନିଷ ପଦାକୁ ଆସିବ।
ଯୋଉ 2-3 ମାସ ହେଲା ଦୀର୍ଘ ଏଠି ଭଡ଼ା ରହୁଥିଲା, ଏ ଭଡ଼ା ଘର କେତେ ଟଙ୍କାର ସେ ପର୍ଯ୍ୟନ୍ତ କରିସାରିଲାଣି ଚାଲାଣ, କିଛି ଖବର କିଛି ମିଳିଛି କି?
ନାଇଁ, ସେ ଜିନିଷ ଆମେ ଅଧିକ ତଦନ୍ତ କଲେ ଜାଣିପାରିବୁ।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ ଆପଣ ଯାଜପୁର ଉପଖଣ୍ଡ ଅଧିକାରୀଙ୍କ ପ୍ରତିକ୍ରିୟା, କୋଉଭଳି ଭାବରେ ସେ ଜାଲ ନୋଟ କାରବାର କରୁଥିଲା। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସେ ଯାଜପୁରରେ ମଧ୍ୟ ଗିରଫ ହୋଇଥିଲା, ଯେତେବେଳେ କି 2017 ମସିହାରେ କାଳିଆପାଣି ଥାନାରେ ଏବଂ 2020 ମସିହାରେ ଯାଜପୁର ରୋଡ ଥାନାରେ ସେ ସେତେବେଳକୁ ଜାଲ ନୋଟ କାରବାର କରୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଧରା ପଡ଼ିଛି, ସେ ବର୍ତ୍ତମାନ ଜାଲ ନୋଟ ଛପେଇବାରେ ଧରା ପଡ଼ିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପୂର୍ବରୁ ଅଭିଜ୍ଞତା ଅର୍ଥାତ୍ ରହିଥିଲା ୟାର ଆମେ କହିପାରିବା ଏବଂ ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ପକ୍ଷରୁ ଜାରି ରହିଛି ଏବଂ ସବିଶେଷ ସୂଚନାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସବିଶେଷ ସୂଚନାରେ ରହିଥିଲେ। ଜାଡ଼ରେ ଥରିବ ସାରା ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପରିମାଣ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଶୀତ ହେବ। 2 ଦିନ ପ୍ରବଳ ଶୀତ ନେଇ 5ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଶୀତ ହେବା ନେଇ ପୂର୍ବାନୁମାନ କରାଯାଇଛି। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଯାଏ ଖସିବ। ଶନିବାର ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟଲାଗଡ଼ରେ ରାତି ତାପମାତ୍ରା 10.8 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, କୋରାପୁଟରେ 11.4 ଓ ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ବକୁଳ ଅମାବାସ୍ୟା ନୀତି। ରୀତିନୀତି ଅନୁସାରେ ମହାପ୍ରଭୁଙ୍କଠାରେ ଲାଗି ହେବ ବଉଳ। ବଉଳ ପଡ଼ି ତିଆରି କରାଯାଇଥିବା ଗଇଁଠା ପିଠା ମହାପ୍ରଭୁଙ୍କଠାରେ ଅର୍ପଣ କରାଯିବ। ମହାପ୍ରଭୁଙ୍କ ନିକଟରେ ବଉଳ ଗଇଁଠା ଓ ରତ୍ନଚିତା ଲାଗି କରାଯିବ। ଏନେଇ ପୂଜାପଣ୍ଡା ପତି ମହାପାତ୍ର ଠାକୁରଙ୍କୁ ବନ୍ଦାପନା ନୀତି ରହିଛି। ପୌଷ ମାସ ଅମାବାସ୍ୟା ଦିନ ଶ୍ରୀଜୀଉମାନଙ୍କ ଆଳତି ଅବକାଶ ବଢ଼ିବା ପରେ ବେଶ ହେବା ସମୟରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ମାଳ ଲାଗି କରାଯାଇଥାଏ। ବୁଲେଟିନରେ ସମୟ ସରିଛି। ନ୍ୟୁଜ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।